ଭିଡିଓରେ ଦେଖାଯାଉଛି? ଗୋଟେ ପିଲାଟେ କଣ ମେସେଜ କଲା। ମୋ ଭଏସ କଟି ଯାଉଛି ରେ? ବ୍ରେକ୍ ହଉଛି?
No ma'am.
ଆଉ କୀର୍ତ୍ତିମାନ ସେନାପତି, ତମର କଟି ଯାଉଛି? ତ ନିଜେ ହିଁ କିଛି କହୁନି, ମେସେଜ କରିଛି। ଆଉ ଦେଖିଲ, ଭିଡିଓ ଦେଖାଯାଉଛି ନା ସ୍କ୍ରିନ୍ ସେୟାର କରିବି?
ମ୍ୟାମ୍, ସ୍କ୍ରିନ୍ ସେୟାର କରନ୍ତୁ।
ସ୍କ୍ରିନ୍ ସେୟାର କରିବି। ଆଚ୍ଛା, ହଉ, ଠିକ ଅଛି। ଏବେ ଠିକ ହେଲା? ହଉ ତାହେଲେ ଠିକ ଅଛି। ଆଉ ଷ୍ଟାର୍ଟ ନାଉ। ଡିଷ୍ଟାନ୍ସ ଆଉ କଣ କହିଥିଲି?
ଆକ୍ସେଲରେସନ।
ରାଇଟ୍। ଇକ୍ୱେସନ ବି ମୁଁ ତମକୁ ଆଜି ପଠେଇଦେବି ଘରକୁ ଯାଇକି। ମତେ ଟିକେ ମନେ ପକେଇଦବ ଯେ ମ୍ୟାମ୍ କାଲି ମତେ କହିବ, ହେଲା? କାହିଁକି ନା ଆଜି ବସି କୋଶ୍ଚିନ୍ ଗୁଡା ଲେଖିଦେଲେ ତମକୁ ମୁଁ କାଲି ପଠେଇଦେବି, ହେଲା? ଲେଖିଦିଅ। କଣ କହୁଥିଲି? ଆଜି ତମର ଦେଖିବ ତା ତଳକୁ ସିଲାବସରେ ଅଛି ଗୋଟେ ଗ୍ରାଭିଟିକୁ ନେଇକି ଅପୱାର୍ଡ ଆଉ ଗୋଟେ ଡାଉନୱାର୍ଡ। ଆମର ଫାର୍ଷ୍ଟ ହଉଛି କରିବା ଗୋଟେ ଅପୱାର୍ଡ ପାଇଁ, ତାପରେ କାହା ପାଇଁ କରିବା? ଡାଉନୱାର୍ଡ ପାଇଁ କରିବା। ହେଲା। ଅପୱାର୍ଡରେ ଦେଖ, ତମର ଗୋଟେ ଇକ୍ୱେସନ ମନେ ପକାଅ ଥିଲା S equal to ut plus half at square। ଆଚ୍ଛା, ଗୋଟେ ଗ୍ରାଭିଟି ଦେଖ, ମୁଁ ଏ ଜିନିଷଟା ଏମିତି ଉପରକୁ ପକଉଛି, ଏ କ୍ୟାପଟା ଅଛି, ଏ କ୍ୟାପଟା କେମିତି ଉପରକୁ ଥ୍ରୋ କରିବି। ଯଦି ଉପରକୁ ଥ୍ରୋ କରୁଛି, ସେ ଉପରେ ରହୁଛି ନା ଅଟୋମେଟିକ ତଳକୁ ଗଳି ପଡୁଛି? ଏଇଟା ଅଛି, ଏଇଟାକୁ ଏମିତି ଉପରକୁ ଠେଲିଲି, ସେ ଉପରେ ରହିଲା ନା ତଳକୁ ଆସିଗଲା?
ତଳକୁ ଅଛି।
ତଳକୁ ଆସିଲା।
ଆସିଗଲା।
ତଳକୁ ଯଦି ଆସୁଛି, ଆମେ ମାନେ ତାକୁ ଯୋଉ ଉପରକୁ ଠେଲୁଛେ, ମାନେ କଣ ଫୋର୍ସଫୁଲି ପକଉଛେ, ତାର କିନ୍ତୁ ଯିବାକୁ ଇଚ୍ଛା ନାହିଁ, ସେଥିପାଇଁ ସେ ତଳକୁ ହିଁ ଗଳି ପଡୁଛି। କାହିଁକି ଗଳୁଛି? କାହିଁକି ନା ତମ ଯୋଉ ଗ୍ରାଭିଟି, ଆର୍ଥର ଗ୍ରାଭିଟି ତାକୁ ତା ନିଜ ଆଡକୁ ଟାଣିକି ଧରୁଛି, ରାଇଟ୍? ତ ସବୁବେଳେ ମନେ ରଖିବ, ଯେତେବେଳେ ଗ୍ରାଭିଟିଟା ଅପୱାର୍ଡ, ମାନେ ଏନିଥିଙ୍ଗ ଯୋଉଟା ଆମେ ଅପୱାର୍ଡ ଥ୍ରୋ କରିବା, ତାକୁ ଆମର କଣ କୁହାଯାଏ? ଏଗେନ୍ଷ୍ଟ ଦ ଗ୍ରାଭିଟି। ତାକୁ ଆମେ କଣ କହିଥାଉ? ଏଗେନ୍ଷ୍ଟ ଦ ଗ୍ରାଭିଟି। ଆଉ ସେଇ ଟାଇମରେ ଗ୍ରାଭିଟିର ଭ୍ୟାଲ୍ୟୁ କଣ ଆସେ? ମାଇନସ ଆସିବ, ନେଗେଟିଭ ଆସେ। କଣ ଆସେ ତମମାନଙ୍କର? ନେଗେଟିଭ। ଆଉ ଏତିକି ବେଳେ ଆମର ଆକ୍ସିଲରେସନ ଟା ଇକ୍ୱାଲ ହେଇଯାଏ କାହା ସହିତ? ସହିତ। ଯେମିତି ଗୋଟେ ଫୋର୍ସ ଉପରକୁ ପକଉଛେ, ଗାଡିକୁ ଷ୍ଟାର୍ଟ କରିବା ମାନେ ଆକ୍ସିଲରେଟ ଆମେ କରୁଛେ, ସେମିତି କ୍ୟାପ୍ ଟାକୁ ମୁଁ ଠେଲି ଠେଲିକି ଉପରକୁ ପକେଇଲି, ମାନେ ତାକୁ ଆକ୍ସିଲରେଟ କଲି। ସେଥିପାଇଁ ଏଇଟା କଣ କୁହାଯାଏ? ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି। ଆଉ ଯେତେବେଳେ ଆମେ ଅପୱାର୍ଡ ଥ୍ରୋ କରୁଛେ, ଏଇଟା ମୁଁ ଅପୱାର୍ଡ ପଟେ ହିଁ ଲେଖୁଛି, ତ ମନେ ରଖିବେ, ଯେତେବେଳେ ଆମେ ଅପୱାର୍ଡ ଥ୍ରୋ କରୁଛେ, ସେଟା ଆମର ଗ୍ରାଭିଟି କଣ ହବ? ନେଗେଟିଭ ଆସିବ। ତ ଏ ଯଦି ଜି ସହିତ ଇକ୍ୱାଲ ହେଲା, କିନ୍ତୁ ଏଟା କଣ କୁହାଯିବ? Minus G. Okay. ଆଚ୍ଛା, ଏସ୍ ମାନେ କଣ କହିଥିଲି? ଡିଷ୍ଟାନ୍ସ। ଲାଷ୍ଟ କ୍ଲାସରେ ପଢେଇଥିଲି, ମନେ ଥିବ, ଏସ୍ ର ସିମ୍ବଲ ଡିଷ୍ଟାନ୍ସ ବୋଲି ନା ନାହିଁ? ଆଚ୍ଛା, କିନ୍ତୁ ଏସ୍ ର ଡିଷ୍ଟାନ୍ସ ଆମେ କେତେବେଳେ ନବା? ଯେତେବେଳେ ଆମେ ହରାଇଜେଣ୍ଟାଲି ନଉଛେ। ଯଦି କିନ୍ତୁ କ୍ୟାପ୍ ଟାକୁ ମୁଁ କଣ ହରାଇଜେଣ୍ଟାଲି ପକଉଛି ନା ଏମିତି ଭର୍ଟିକାଲି ପକଉଛି? ଭର୍ଟିକାଲ ମାନେ ଉପରକୁ ଥ୍ରୋ କରିବା। ଯେତେବେଳେ ଗୋଟେ ଅବଜେକ୍ଟଟା ଏଇଟା ଆମେ ଧର ଆମର ଉପରକୁ ଯଦି ଥ୍ରୋ କରି ଏମିତି ପକଉଛି, ତାହେଲେ ଏଠି ତା ଡିଷ୍ଟାନ୍ସଟା ଏସ୍ ବଦଳରେ କଣ ନିଆଯାଏ? ଏଚ୍ ନିଆଯାଏ। ମାନେ ସେ କେତେ ହାଇଟ୍ ଯାଇଛି, ହେଲା, କେତେ ହାଇଟ୍ ଯାଇଛି ବୋଲି ଆମେ ସେଇଟା କାଲକୁଲେଟ କରୁ। ଓକେ, ତାହେଲେ ଏବେ ଦେଖିବ, ଏଇ ଯୋଉ ତିନିଟା ଇକ୍ୱେସନ ଥିଲା, ଏଇ ତିନିଟା ଇକ୍ୱେସନ ର ଖାଲି ଏସ୍ ଆଉ ଏ ରେ ହିଁ ଫରକ ହବ, ଆଉ କିଛି ନୁହଁ। ଥିଲା ତମର S equal to ut plus half at square। Are actually ବହୁତ ସାରା ଡେରିଭେସନ ଅଛି, କିନ୍ତୁ ତମମାନଙ୍କ ସେତିକି ନାହିଁ। ତମର ସିଲାବସ ରେ ଓନ୍ଲି ଦେଇଛି ଇକ୍ୱେସନ, ଇକ୍ୱେସନ ଟା କେମିତି ଚେଞ୍ଜ ହେଇଛି, ବାସ୍ ଏତିକି, ଆଉ କିଛି ବି ନାହିଁ। ଅପୱାର୍ଡ ଡ୍ୟୁ ଟୁ ଗ୍ରାଭିଟି ପାଇଁ ତ ଲେଖିବ S equal to ut plus half at square। S ଜାଗାରେ ପଡିବ କଣ? H। UT ଯାହା ଥିଲା ସେଇଆ ରହିଲା, ପ୍ଲସ୍ ହାଫ ଏ ରେ କଣ ପଡିବ? ମାଇନସ ଜି। ଇଏ ଟି ସ୍କୋୟାର ଅଛି, ତାହେଲେ ଏଟା କେତେ ହେଇଯିବ? H equal to ut minus half gt square। ବୁଝିପାରିଲ ଏତିକି ନା ନାଇଁ? ଆରେ ବୁଝିହେଲା ନା ବୁଝିହେଲାନି?
Yes, ma'am.
କିଛି ଫରକ ନାହିଁ, ଗୋଟାଏ ଜିନିଷ ଖାଲି ଚେଞ୍ଜ କରିଛି। ମନେ ରଖିବ, ଗୋଟେ ଅବଜେକ୍ଟଟା ଆକ୍ସିଲରେଟ କରୁଛି ମାନେ ସେ ଅପୱାର୍ଡ ଯାଉଛି, ଅପୱାର୍ଡ ଗଲା ମାନେ ତାର ଏଇଟା କଣ ହେଲା? Against the gravity. Against the gravity ଯୋଉଠି ଥିବ ସେଠି ଭ୍ୟାଲୁ କଣ ହବ? ନେଗେଟିଭ, କାହିଁକିନା ଆମେ ତାକୁ ଫୋର୍ସଫୁଲି ଠେଲୁଛୁ। ଠିକ ଅଛି। ଆଉ ଏଇଟା ଭର୍ଟିକାଲି ଟ୍ରାଭେଲ କରେ ବୋଲି ୟାର ଡିଷ୍ଟାନ୍ସ ନିଆଯାଏନି, ଆଗ କଣ ନିଆଯାଏ? ହାଇଟ୍ ନିଆଯାଏ। ତମେ ପୋଟେନ୍ସିଆଲ ଏନର୍ଜି ବି ପଢିଥିବ, mgh ଲେଖନି ତା ଡିଷ୍ଟାନ୍ସ କୁ, କାହିଁକି ଏଟା ହାଇଟ୍ ରେ ଥାଏ। ସ୍କୁଲରେ ପଢିଥିବ ବି, କ୍ଲାସ 9 ଥିବ ଏଇଟା। ତାପରେ ଦେଖ, ସେକେଣ୍ଡ ଇକ୍ୱେସନ ତମର କଣ ଅଛି? V equal to u plus at suppose। ତ ଏଇଟା ସେମିତି v ରହିବ, u ଏ ଜାଗାରେ କଣ ପଡିବ? ମାଇନସ g, ତାମାନେ ମାଇନସ gt ହେଇଯିବ। ସେମିତି ଥାର୍ଡ ଇକ୍ୱେସନ କଣ? V square equal to u square plus 2as। ଏଇଟା ଏବେ ମତେ ନ ତମମାନେ କହିଲ କଣ ହବ, ମୁଁ ଲେଖିବି। କିଏ କହିପାରିବ?
ମ୍ୟାମ୍, ମୁଁ କହିବି।
କୁହ।
ଭି ସ୍କୋୟାର you square ରହିବ, ତେବେ 2G।
2g।
S ରେ ଡିଷ୍ଟାନ୍ସ ପଡିବ, ହାଇଟ୍ ପଡିବ।
ପ୍ଲସ୍ ନା ମାଇନସ ହବ?
ମାଇନସ୍ ହବ।
ମାଇନସ ହବ। ଏତିକି ରହିଲା ଫର୍ମୁଲା। ଜାଣିପାରିଲ ନା ନାଇଁ?
Yes ma'am.
ନା କିଛି ଡାଉଟ ରହିଲା? ହେଇଗଲା ତ?
Yes, ma'am.
ଆଚ୍ଛା, ଆଉ ଗୋଟେ ଅଛି ଆମର ଡାଉନୱାର୍ଡ ପାଇଁ। ଆଚ୍ଛା, ଯେତେବେଳେ ଅପୱାର୍ଡ ଥିଲା ଗ୍ରାଭିଟି କଣ ହଉଥିଲା? ମାଇନସ ଜି, ତାକୁ କୁହାଯାଏ ଏଗେନଷ୍ଟ ଦ ଗ୍ରାଭିଟି। ଯେତେବେଳେ ଡାଉନୱାର୍ଡ ଆସିବ ତାକୁ କଣ କୁହାଯିବ? Due to gravity. Due to gravity ବେଳେ ଜି ଟା କଣ ହେଇଯିବ? ପଜିଟିଭ, ଆଉ ଏ ଟା ଖାଲି ଜି ହବ, ସେଇ ଏସ୍ ରେ ଚେଞ୍ଜ ହବ ଏଚ୍। ତାହେଲେ ଏବେ କୁହ ତିନିଟା ଇକ୍ୱେସନ କଣ ହବ? ସେଇ s equal to ut plus half at square ଗୋଟେ ଏଇଟା ଚେଞ୍ଜ ହବ, ଆଉ ଗୋଟେ ଚେଞ୍ଜ ହବ v equal to u plus at, ଆଉ ଗୋଟେ ଚେଞ୍ଜ ହବ v square equal to u square plus 2as। ଏଇଟା କୁହ, ଫାର୍ଷ୍ଟ କଣ ଚେଞ୍ଜ କରିବି? S ଜାଗାରେ କଣ କରିବି?
H.
H। UT ରେ UT ରହିବ। ଆଚ୍ଛା, ଏଠି ଡାଉନୱାର୍ଡ ମାନେ ଏମିତି ଅଛି, ତଳକୁ ଧଡ଼ାସ କିନା ପଇଲା, କିଛି ତାର ତଳକୁ ହିଁ ଆସୁଛି ମାନେ ପଜିଟିଭ। ତ ଏଠି ହାଫ ରହିବ, ଖାଲି ଏ ଜାଗାରେ ଜି, ଜିଟି ସ୍କୋୟାର, ଏତିକି। ସେମିତି ଭି ୟୁ ଏ ଜାଗାରେ କଣ ହେଇଯିବ? ଜିଟି ଖାଲି, ଏତିକି ଚେଞ୍ଜେସ୍ ହବ। ଏଇଟା ବି ସେମିତି କଣ ଚେଞ୍ଜ ହବ? V square equal to u square plus 2gh। ଜାଣିପାରିଲ ଏତିକି ନା ନାଇଁ?
Yes, ma'am.
ନା କାହାର ଡାଉଟ ରହିଲା କି?
No, ma'am.
ତାହେଲେ ତମର ନେକ୍ସଟ କ୍ଲାସରେ ତମର କରିବି ପ୍ରୋଜେକ୍ଟାଇଲ ମୋସନ ଟା, ହେଲା। ସେଟା ବହୁତ ବଡଟା ଅଛି, ଆଜି ଗୋଟାଏ ଦିନରେ କଲେ ତମମାନଙ୍କର ବୁଝିପାରିବନି। ଆଉ ହଁ, ଯଦି ତମର ସାର୍ ଯୋଉ ଜଗନ୍ନାଥ ସାର୍ ଏକ୍ସାମ କରାନ୍ତି ୟୁନିଟ ଡାଇମେନସନ ଆଉ ସ୍କାଲାର ଭେକ୍ଟର, କରିପାରିବ ନା କରିପାରିବନି?